ବିଜେଡିର କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ରଥଯାତ୍ରା ଅବସରରେ ଦଳର ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହା ଓଡ଼ିଶାର ଲୋକଙ୍କ ପାଇଁ ସେବା ଓ ସମର୍ପଣର ପ୍ରତୀକ ହେବା ସହ ଓଡ଼ିଆ ସ୍ୱାଭିମାନର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରିବ। ଓଡ଼ିଶାବାସୀଙ୍କ ସେବା ପାଇଁ ଏଠାରେ ରକ୍ତଦାନ ଏବଂ ଅନ୍ୟାନ୍ୟ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଜାରି ରହିବ। ସମସ୍ତଙ୍କ ବିପୁଳ ସମର୍ଥନ ଯୋଗୁଁ କୋଟିଏରୁ ଅଧିକ ସଦସ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜି ପବିତ୍ର ରଥଯାତ୍ରା ଦିବସରେ ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ଗତ 23 ବର୍ଷ ଭିତରେ ଓଡ଼ିଶାର ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଗୋଟେ ଆଶା ଓ ବିଶ୍ୱାସର ପ୍ରତୀକ ହୋଇ ଠିଆ ହୋଇଛି। ଆଜି ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ, ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ସମସ୍ତଙ୍କର ଅଶେଷ ଅବଦାନ ବଳରେ ଆଜି ବିଜୁ ଜନତା ଦଳର ସଭ୍ୟ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱରେ। ଆଜି ପବିତ୍ର ରଥଯାତ୍ରା ଦିନରେ ଇଏ କେବଳ ଓଡ଼ିଶାବାସୀଙ୍କର କେବଳ ଏଇଟା କାର୍ଯ୍ୟାଳୟ ନୁହେଁ, ଓଡ଼ିଶାବାସୀଙ୍କର ସମର୍ପଣ ଓ ପ୍ରେମର ପ୍ରତୀକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନୂତନ କାର୍ଯ୍ୟାଳୟର ଭିତ୍ତିପତ୍ର ସ୍ଥାପନ କରିଛନ୍ତି। ଏଥିରେ ସମସ୍ତ ବିଜୁ ଜନତା ଦଳର ଶାଖା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ରକ୍ତଦାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଅଛି, ତାହା ଚାଲୁ ରହିବ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସମସ୍ତ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଯୁବ ଛାତ୍ର ନିଜର ଘର ଭାବି ଏ କାର୍ଯ୍ୟକ୍ରମରେ ଶ୍ରମଦାନ କରିବେ ଏବଂ କାର୍ଯ୍ୟରେ ସାମିଲ ହେବେ। ଏ କାର୍ଯ୍ୟାଳୟ ମାଧ୍ୟମରେ ସାରା ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ସମର୍ପଣ କରିବେ ତାଙ୍କ ସେବା ପାଇଁ।
ସାର୍, ଆଜି ଭୂମି ପୂଜା ହେଲା, କ'ଣ କହିବା ପାଇଁ ଚାହିଁବେ?
ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନବଦିନାତ୍ମକ ଘୋଷଯାତ୍ରାର ଆଦ୍ୟ ପର୍ବରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 23 ବର୍ଷ ପରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟର ଯେଉଁ ଭବନ ନିର୍ମାଣ ହେବ, ତା'ର ଭୂମି ପୂଜା କରିଛନ୍ତି। ଇଏ ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ବିଜୁ ଜନତା ଦଳ ଗଠନ ହେବାର 23 ବର୍ଷ ପୂରଣ ହେଇଛି ଏବଂ 23 ବର୍ଷ ତଳେ ଯେଉଁ ଆଶା ଏବଂ ଆକାଂକ୍ଷା ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା, ଆକାଂକ୍ଷା, ବିଶ୍ୱାସର ପ୍ରତୀକ ହିସାବରେ ବିଜୁ ଜନତା ଦଳ ଭାରତବର୍ଷର ଏକ ଦୃଢ଼ ଆଞ୍ଚଳିକ ଦଳ ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି ଏବଂ ବୈଷୟିକ ଜ୍ଞାନକୌଶଳ ସହିତ ପ୍ରଯୁକ୍ତି ବିଦ୍ୟାକୁ ଯୋଡ଼ିବା ପାଇଁ ଏବଂ ଆମର ସଂଗଠନ ସହିତ କିଭଳି ଭାବରେ ଆମର ଯେଉଁ ରହିଛି ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ, ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଆମର 30ଟି ଜିଲ୍ଲାର ସମସ୍ତ ସଦର ମହକୁମାରେ ଜିଲ୍ଲା କାର୍ଯ୍ୟାଳୟ ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆମର ଏ ନିର୍ମାଣ କାର୍ଯ୍ୟ ଚାଲିବ, ଯେଉଁଥିରେ ହଜାର ହଜାର କର୍ମୀ, ବିଜୁ ଜନତା ଦଳର ଶୁଭେଚ୍ଛୁ, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଦଳ ସମସ୍ତଙ୍କୁ ସମ୍ମିଳିତ ଭାବରେ ରାଜ୍ୟ କାର୍ଯ୍ୟାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଯୋଗ କରିପାରିବେ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସରକାର ଆସିଲା ପରେ 23 ବର୍ଷ ପରେ ଆଜି ରାଜ୍ୟ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ଶୁଭ ଆଜି କରିଛନ୍ତି, ଦେଇଛନ୍ତି, ଶୁଭ ଅନୁକୂଳ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସରଳ ଜୀବନରେ ବିଶ୍ୱାସ କରନ୍ତି ଏବଂ ଅତ୍ୟନ୍ତ ଆକାଂକ୍ଷୀ ନ ହୋଇ କିଭଳି ଭାବରେ ଉତ୍କୃଷ୍ଟ ହେବା ତାଙ୍କ ଜୀବନର ସେଇଟା ହେଲା ସବୁଠାରୁ ବଡ଼ ଲକ୍ଷ୍ୟ। ଏବଂ ତାଙ୍କ ଜୀବନର ଯେଉଁ ରହିଛି, ଯେଉଁ ବ୍ରାଣ୍ଡ ରହିଛି, ତା'ର ରୂପାୟନ ଏ ନୂଆ ପ୍ରକଳ୍ପରେ ହେବ ଏବଂ ଅତ୍ୟନ୍ତ ସରଳ ଭାବରେ ତିନୋଟି ମହଲା ମଧ୍ୟରେ ଆକୁ ସଂକ୍ଷିପ୍ତ ରଖାଯିବ।
ଦଳର ଯୁବ ଛାତ୍ର ଶ୍ରମଦାନ କରି ନିଜର ଘରର କାମ ଭାବି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହା ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।